ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ସବୁଠୁ ବଡ଼ ଖବରକୁ ନେଇ। କୋରୋନା ଲାଗି ବଢ଼ିଲା କଟକଣା, କାଲିଠୁ ଆଉ 9 ଜିଲ୍ଲାରେ ଲକଡାଉନ। ଏଇ ନୂଆ 9ଟି ଜିଲ୍ଲା ଆମେ ଆପଣଙ୍କୁ କହି ରଖୁଛୁ, ଏସବୁ ହେଉଛି ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଆଉ ଝାରସୁଗୁଡ଼ା। ପୂର୍ବରୁ 5ଟି ଜିଲ୍ଲାରେ ଲାଗୁ ହୋଇଥିଲା ଲକଡାଉନ। ପୂର୍ବ 5 ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଆଉ ଅନୁଗୁଳ। ଆଜିର ଏହି ନିଷ୍ପତ୍ତି ପରେ ମୋଟ 14ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି ସରକାର। କାଲିଠୁ ନୂଆ 9ଟି ଜିଲ୍ଲାରେ ହେବ ଲକଡାଉନ। ଲକଡାଉନ ହୋଇଥିବା 14 ଜିଲ୍ଲାରେ ଯାତ୍ରୀ ପରିବହନ ବନ୍ଦ ରହିବ। ବସ୍, ଟ୍ୟାକ୍ସି, ଅଟୋରିକ୍ସା ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କୋରୋନା ସହିତ ମୁକାବିଲା ପାଇଁ ଗୋଟିଏ ପରେ ଗୋଟିଏ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। 14 ଜିଲ୍ଲାରେ ଲକଡାଉନ ଘୋଷଣା ସହିତ ଏପ୍ରିଲ 30 ଯାଏଁ ରାଜ୍ୟର ସମସ୍ତ ଅଙ୍ଗନବାଡି ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଙ୍ଗନବାଡି ବନ୍ଦ ରହିଲେ ମଧ୍ୟ ଶିଶୁ ଆଉ ପ୍ରସୂତିଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇବେ ଅଙ୍ଗନବାଡି କର୍ମୀ। କିନ୍ତୁ ସାମାଜିକ ଦୂରତ୍ୱ ଏବଂ ସ୍ୱଚ୍ଛତା ନିୟମକୁ ମାନି କର୍ମୀମାନେ କାମ କରିବେ। ଏଥିସହିତ ପ୍ରତି ସପ୍ତାହରେ ଶିଶୁ ପ୍ରସୂତିଙ୍କୁ ଦିଆଯିବ ଅଣ୍ଡା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆସନ୍ତାକାଲି ଦିନ 11ଟାରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ବସ୍। ଏଥିସହିତ ଆଜି ରାତି 12ଟାରୁ ଆଉ ଗଡ଼ିବନି ସିଟି ବସ୍। କୋରୋନା ସ୍ଥିତି ସମୀକ୍ଷା କରି ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି, ଏପର୍ଯ୍ୟନ୍ତ ମୋଟ 85 ନମୁନା ପରୀକ୍ଷା ହୋଇଛି। ସେ ଭିତରୁ 2ଟି ପଜିଟିଭ ଆସିଛି। ପଜିଟିଭ ଆସିଥିବା 2 ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ସେମାନଙ୍କର ଘରେ ଫର୍ମ ମରାଯିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଉଜବେକିସ୍ତାନରୁ ଫେରିଥିବା ସମ୍ବଲପୁରର ଜଣେ ଯୁବତୀଙ୍କର ନାଁରେ ଧନୁପାଲି ଥାନାରେ ଏତଲା ହୋଇଛି। ସେ କ୍ୱାରେଣ୍ଟାଇନ ନିୟମ ଉଲ୍ଲଂଘନ କରିଥିବାରୁ ପୋଲିସ ନେଇଛି ଆକ୍ସନ। ଏଥିସହିତ ଜିଲ୍ଲା ଆଉ ବ୍ଲକ ସ୍ତରରେ କୋରୋନା ଖର୍ଚ୍ଚ ଭରଣା ପାଇଁ ପାଣ୍ଠି ମଞ୍ଜୁର ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 5 ଲକ୍ଷ ଟଙ୍କା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିସହିତ ବାଗଚି ଆହୁରି ବି କହିଛନ୍ତି ଯେ କୋରୋନା ସ୍ଥିତିର ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରିବା ଉପରେ ରାଜ୍ୟ ସରକାର ଦେଇଛନ୍ତି ଗୁରୁତ୍ୱ। ନିଷ୍ପତ୍ତି ହୋଇଛି ବ୍ୟାଙ୍କ ଓ ବୀମା କମ୍ପାନୀଗୁଡ଼ିକ 10% କର୍ମଚାରୀଙ୍କୁ ନେଇ କାମ କରିବେ। ମାର୍ଚ୍ଚ 25ରୁ ରାଜ୍ୟର ସମସ୍ତ ଏସସି ଏସଟି ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସରକାର ବ୍ୟବସ୍ଥା କରିଛନ୍ତି, ଆଗରୁ ଘର ଯାଉଥିଲା ଅଙ୍ଗନବାଡ଼ିକୁ, ବର୍ତ୍ତମାନ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ ଆସିବ। ଚଳିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ଅପ୍ରେଲ ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେକ୍ ହୋମ୍ ରାସନ ବା THR ଯାହାକୁ କୁହାହୁଏ, ଯେମିତି ଛତୁଆ, ଲଡ଼ୁ, ଶୁଖିଲା ଖାଦ୍ୟ 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ, ପ୍ରସୂତି ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ସେମାନଙ୍କ ଘରେ ପହଞ୍ଚାଇ ଦେବେ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳର ଜଳଖିଆ ଏବଂ ମଧ୍ୟାହ୍ନର ରନ୍ଧା ଖାଦ୍ୟ ବାବଦକୁ ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇ ଦିଆଯିବ। କେନ୍ଦ୍ର ସରକାରୀ କାର୍ଯ୍ୟାଳୟ, ସାଧାରଣ ଉଦ୍ୟୋଗ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଆଦି ଶତକଡ଼ା 10 ଭାଗ କର୍ମଚାରୀଙ୍କୁ ନେଇ ଚାଲିବ। ଏବେ କହିବା ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ବିଷୟରେ। ଅତି ଗୁରୁତ୍ୱପୂର୍ଣ୍ଣ ବା କ୍ରିଟିକାଲ ବିଭାଗ ଶତକଡ଼ା 50 ଭାଗ ଷ୍ଟାଫଙ୍କୁ ନେଇକି ଚାଲିବେ। କେଉଁ କର୍ମଚାରୀ ଓ ଅଧିକାରୀମାନେ କାର୍ଯ୍ୟାଳୟ ଆସିବେ ତାହା ସମ୍ପୃକ୍ତ ବିଭାଗର ଶାସନ ସଚିବମାନେ ନିର୍ଦ୍ଧାରଣ କରିବେ। ସେହିପରି ଆଂଶିକ ଗୁରୁତ୍ୱପୂର୍ଣ୍ଣ ବା ପାର୍ସିଆଲି କ୍ରିଟିକାଲ ବିଭାଗମାନେ ଶାସନ ସଚିବଙ୍କ ନିଷ୍ପତ୍ତି ଅନୁସାରେ ଶତକଡ଼ା 10% ଷ୍ଟାଫଙ୍କୁ ନେଇକି ଚାଲିବେ। ନନ୍ କ୍ରିଟିକାଲ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସେମାନେ ଫୋନ୍ ଯୋଗାଯୋଗରେ ରହିବେ, ଦରକାର ସମୟରେ ତାଙ୍କୁ ତତ୍କ୍ଷଣାତ୍ କାର୍ଯ୍ୟାଳୟକୁ ଡକାଯିବ। ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ତିନିଟା ଜିନିଷ ଉପରେ, ଯାହା ବି ହେଇଯାଉ ମହାମାରୀର ରୂପ ନ ନେଉ। ଦ୍ୱିତୀୟ କଥା ହେଲା କିପରି ଭାବରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାହାରେ କାପାସିଟି ତିଆରି କରିପାରିବା। ଆଉ ତୃତୀୟ କଥା ହେଲା ଅତ୍ୟାବଶ୍ୟକ ଜିନିଷ ନେଇକି ଯେଉଁ ମାଲବାହୀ ଯାନବାହନ ଅଛନ୍ତି ତାଙ୍କର ଯିବା ଆସିବା କିପରି ସୁରୁଖୁରୁରେ ଚାଲୁ ରହିବ।
କୋରୋନା ବିରୁଦ୍ଧରେ ଲଢ଼େଇ, ଲକଡାଉନ ବା ତାଲାବନ୍ଦୀ। ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଆବଶ୍ୟକ ସାମଗ୍ରୀ ଏବଂ ସେବା ଯୋଗାଉଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଛାଡ଼ି ଅନ୍ୟ କୌଣସି ଦୋକାନ ଖୋଲନ୍ତୁ ନାହିଁ।
ଆଜିଠୁ ରାଜଧାନୀ ସମେତ 8ଟି ସହରରେ କଡ଼ାକଡ଼ି ଲାଗୁ ହୋଇଛି ଲକଡାଉନର ଏସବୁ ନିୟମ। ରାସ୍ତାଘାଟ ହୋଇଛି ନାକାବନ୍ଦୀ, ଚାଲିଛି ଘନ ଘନ ଚେକିଂ। ଲକଡାଉନ ପାଇଁ ବଦଳି ଯାଇଛି ରାଜଧାନୀର ଜୀବନଧାରା।
ଭୁବନେଶ୍ୱର ଲକଡାଉନ, ଚାରିଆଡ଼େ ନାକାବନ୍ଦୀ, ସବୁ ଛକରେ ଜଗିଛି ପୋଲିସ। ଘରୁ ବାହାରିଲେ ପଚରାଉଚରା। ଲକଡାଉନ ବେଳେ ପୁରା ବଦଳି ଯାଇଛି ରାଜଧାନୀର ଜୀବନଧାରା। ଏହା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଏ ଛକକୁ ସଂଯୋଗ କରୁଥିବା ସବୁ ରାସ୍ତାରେ କମିଯାଇଛି ଗାଡ଼ି ଚଳାଚଳ। ରାସ୍ତାକଡ଼ ଦୋକାନ ବଜାରରେ ତାଲା। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମନା କରୁଛି ପୋଲିସ। ସେଥିପାଇଁ ରାଜଧାନୀର ପ୍ରମୁଖ ଛକରେ ଚାଲିଛି ଘନ ଘନ ଯାଞ୍ଚ। ଏଜି ଛକରେ ବି ସମାନ ଦୃଶ୍ୟ। ବ୍ୟସ୍ତବହୁଳ ଏହି ଛକରେ ଟ୍ରାଫିକ୍ 80% କମିଯାଇଛି। ଯେଉଁମାନେ ଗାଡ଼ି ଚଳାଇ ଯାଉଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି। ଜରୁରୀ କାରଣ ଦର୍ଶାଇଲେ ଯିବାକୁ ଅନୁମତି ଦେଉଛି ପୋଲିସ, ନହେଲେ ଫେରାଇ ଦେଉଛି। ମେଡିକାଲ ଯିବା, ପନିପରିବା କିଣିବାକୁ ଯାଉଥିଲେ ପୋଲିସ ଛାଡୁଛି। ହସ୍ପିଟାଲ କି ସରକାରୀ କର୍ମଚାରୀମାନେ ପରିଚୟ ପତ୍ର ଦେଖାଉଛନ୍ତି।
अभी आपको पता है कि अभी लॉकडाउन स्थिति है उड़ीसा में?
लॉकडाउन है, but it's a little urgent for us, so I want to meet our lawyer.
ये काम बाद में भी आप कर सकते हैं?
It's urgent, that's why I am a मतलब normal citizen, so it's urgent, that's why I'm going there. Otherwise, I could have not.
सारा तो सिटी तो बंद है, तो कैसे आप मिल सकते हैं?
नहीं, मैं उनके घर जा रहा था ना लॉयर के।
ଲକଡାଉନ ତ ଥିଲା, କିନ୍ତୁ କାଲିର ପନିପରିବା ଘରେ କିଛି ନଥିଲା। ଆଜି ସକାଳୁ ଆମେ ଆସିଛୁ କିଛି ପନିପରିବା ନେବା ପାଇଁ। ତେଣୁକରି ସକାଳ ଘଣ୍ଟେ 2 ଘଣ୍ଟା ପରେ କାମ ସରିଗଲା ପରେ ଆମେ ଫେର ଲକଡାଉନ ସିଷ୍ଟମ ଯାହା ଅଛି ସେ ଆମେ ପାଳନ କରିବୁ।
ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡକୁ। ଜନତା କର୍ଫ୍ୟୁ ପରେ ବସଷ୍ଟାଣ୍ଡରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ, କିନ୍ତୁ ପୂର୍ବ ଭଳି ଭିଡ଼ ଆଦୌ ନାହିଁ। କୋରୋନା ସତର୍କତା ପାଇଁ ଲୋକେ ବସ୍ ଯାତ୍ରାରୁ ବିରତ ରହିଲେଣି। ରାଜ୍ୟ ବାହାରକୁ ଯାଉଥିବା ବସ୍ ସବୁ ବାତିଲ କରିଦିଆଯାଇଛି। ମୂଳ ଷ୍ଟେସନରୁ ବାହାରିଥିବା କିଛି ଟ୍ରେନ୍ ଏବେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ନାହିଁ। ସେଭଳି କିଛି ଟ୍ରେନ୍ରେ ଯାତ୍ରୀଙ୍କ ଅସମ୍ଭବ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଷ୍ଟେସନରେ ମାଙ୍ଗାଲୋର ସାନ୍ତ୍ରାଗାଛି ବିବେକ ଏକ୍ସପ୍ରେସରେ ପାଦ ପକାଇବାକୁ ନଥିଲା ଜାଗା।
କୋଉଠୁ ଆସିଥିଲ, କୁଆଡ଼େ ଯିବ?
ମୁଁ ଭୁବନେଶ୍ୱରରୁ ଯିବି ଖଣ୍ଡପଡ଼ା।
କୁଆଡ଼େ ଆସିଥିଲ, କୁଆଡ଼େ?
ମୁଁ ଏଠି ରହୁଛି।
ଏମିତି କ'ଣ ଏମର୍ଜେନ୍ସି ପଡ଼ିଲା ଖଣ୍ଡପଡ଼ା ଯିବା ପାଇଁ?
ଏ ସବୁ ଦୋକାନ ଆଜି ବନ୍ଦ, ଆଉ କିଛି ଇଏ ନାହିଁ, ତାପରେ ଗାଁକୁ ପଳେଇବା। ଆଉ ଭୟ ଲାଗୁଛି ତ ନିଶ୍ଚିନ୍ତ, କିନ୍ତୁ ସୁବିଧା ଦେଖି ପଳେଇବା ଟିକେ ଆଉ।
ସେପଟେ ଜନତା କର୍ଫ୍ୟୁ ପରେ ସୋମବାର ସହରର କିଛି ପେଟ୍ରୋଲ ପମ୍ପ, ପରିବା ହାଟ ଓ ତେଜରାତି ଦୋକାନ ଖୋଲା ଥିଲା, ଯେଉଁଠି ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ରେ ସାମାଜିକ ଦୂରତା ନିୟମ ଆଦୌ ପାଳନ ହେଉନଥିଲା।
କିଛି ଖାଦ୍ୟ ସାମଗ୍ରୀ ନେବା ଲାଗି ଆସିଥିଲୁ, ଏମର୍ଜେନ୍ସି ଥିଲା ତ ନେବାକୁ ଆସିଥିଲୁ। ଦହି କ୍ଷୀର ଏଗୁଡ଼ା କିଛି ନାହିଁ, ସେଥିଲାଗି ନେବାକୁ ଆସିଥିଲୁ ଟିକେ ଏମର୍ଜେନ୍ସି। ଚାଲି ଚାଲି ଆସିଲେ ସେ ଟାଇମ୍ ଲାଗିବ, ତେଣୁ ଗୋଟେ ମିନିଟ୍ରେ ଆସିକି ସାଙ୍ଗେ ସାଙ୍ଗେ ଘରକୁ ଫେରିଯିବା କଥା, ବେଶୀ ସମୟ ବାହାରେ ରହିବା କଥା ନୁହଁ।
ଲକଡାଉନ ସ୍ଥିତି ଅଛି, କିନ୍ତୁ ଆମର ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ, ଆମର ଗ୍ରୋସରୀ ହଉ କିମ୍ବା ଆମର ଫଳ ଏଗୁଡ଼ାକ ତ ଖୋଲା ରହିବା ଦରକାର ନା। ତାକୁ ଏକୁ ନେଇ ଲୋକମାନେ ଖାଇବେ କ'ଣ, ବଞ୍ଚିବେ କେମିତି? ତେଣୁକରି ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ସେଗୁଡ଼ାକ ନେବା ପାଇଁ ଆମେ ଘରୁ ବାହାରୁଛୁ।
କୋରୋନା ସହ ଲଢ଼ିବାର ସର୍ବୋତ୍କୃଷ୍ଟ ମାର୍ଗ ସାମାଜିକ ଦୂରତା। ଯେତେ ସମସ୍ୟା ଆସୁ ପଛେ ସାମାଜିକ ଦୂରତା ରକ୍ଷା ସହିତ ଘରୁ ନ ବାହାରିବାକୁ ବାରମ୍ବାର ସତର୍କ କରାଉଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ପାଇଁ ବଡ଼ ନିଷ୍ପତ୍ତି। ଏଣିକି 24 ଘଣ୍ଟା ଖୋଲା ରହିବ ମାଲଗୋଦାମ। ସେପଟେ ଲୋକଙ୍କର ସୁବିଧାକୁ ଆଖି ଆଗରେ ରଖି ଛତ୍ରବଜାର ଓ ମାଲଗୋଦାମକୁ 8ଟି ସିଫ୍ଟରେ 24 ଘଣ୍ଟା ଖୋଲା ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିଲାଗି ସୁରକ୍ଷା ଯୋଗାଇବ କମିଶନରେଟ୍ ପୋଲିସ।
ଏବେ 24 ଘଣ୍ଟା ଖୋଲା ରହିବ ଛତ୍ରବଜାର ଓ ମାଲଗୋଦାମ। କଟକରେ ଏହି ଦୁଇଟି ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନକୁ 8 ଘଣ୍ଟା ଧରି 3ଟି ସିଫ୍ଟରେ ଖୋଲାଯିବ। ଏଥିପାଇଁ ମାଲଗୋଦାମ ଓ ଛତ୍ରବଜାରକୁ 3ଟି ଭାଗରେ ବିଭକ୍ତ କରାଯିବ। ଲକଡାଉନକୁ ଦୃଷ୍ଟିରେ ରଖି ଲୋକଙ୍କ ସୁବିଧା ଲାଗି ନୂଆ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ସେହିପରି ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଓ ମେଡିକାଲ ସେବା ସହ ଜଡ଼ିତ ଲୋକଙ୍କୁ ପାସ୍ ଯୋଗାଇଦେବ ପ୍ରଶାସନ। ଲକଡାଉନ ସମୟରେ ଜରୁରୀ କାମ ନଥାଇ ଘରୁ ବାହାରିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପର୍ଯ୍ୟାୟକ୍ରମେ ସବୁ ଦୋକାନ ଖୋଲାଯିବ ଏବଂ ସେମାନେ ଯେଉଁ ତାଙ୍କର ଖାଇବା ଆଉ ପାଇଁ ଯେଉଁ ଗୋଟେ ଜାଗାରେ ଯେଉଁ କଂଗ୍ରିଗେଟ୍ ହେଉଥିଲେ କିମ୍ବା ବିଭିନ୍ନ ଗୋଟେ ସମୟରେ ସବୁ ଲୋକ ବେଶୀ ଗହଳି କରୁଥିଲେ, ତାକୁ ସେମାନେ ଡିସ୍ପର୍ସ କରିଦେବେ, I card ତାଙ୍କୁ ଇସ୍ୟୁ କରାଯିବ ପୁଲିସ ତରଫରୁ। ସେ ବିଷୟରେ ଆମେ ଚର୍ଚ୍ଚା କରି ଆଲୋଚନା କରି ନିଷ୍ପତ୍ତି ନେଲୁ।
ମାଲଗୋଦାମ ଟାଇମ୍ଟା ଆମେ 10ଟାରୁ 6ଟା ରଖିଥିଲୁ। ତ ବର୍ତ୍ତମାନ କହିଲେ ଯେ ସିଫ୍ଟ ୱାଇଜ୍ ଖୋଲିବା ପାଇଁ। ତ ଆମେ ସେଇଟା ଚିନ୍ତା କରୁଛୁ କେମିତି କ'ଣ କରିବୁ। ଅର୍ଲି ମର୍ଣ୍ଣିଂ ଭାବୁଛି ଆଉ ଟିକେ 10ଟାଟାକୁ ଆମେ ଆଉ ଟିକେ ଆଗକୁ ନେଇଯିବୁ, 8ଟା କିମ୍ବା 7ଟା ଏମିତି ନେବୁ।
ଯେଉଁ ଲୋକର ନିହାତି ଦରକାର, ଯେମିତି ଲୋକ ମେଡ଼ିକାଲରେ କାମ କରୁଛନ୍ତି ୟା ଯେଉଁ ବ୍ୟାଙ୍କ ଖୋଲା ଅଛି ବ୍ୟାଙ୍କରେ କାମ କରୁଛନ୍ତି, ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ଇସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ଯେଉଁ ଲୋକର ମୁଭମେଣ୍ଟ ଇସେନ୍ସିଆଲ ଅଛି ତା ପାଇଁ ଆମେ ଆଜି ପାସ୍ ଇସ୍ୟୁ କରିବୁ। ଯେଉଁ ଇସେନ୍ସିଆଲ ଅଛି ତାକୁ ତିନି ପାର୍ଟରେ କରିଦେବେ, 8 8 ଘଣ୍ଟାର ରୋଟେସନ୍ ୱାଇଜ୍ ଦୋକାନ ଖୋଲିବ। ରିଟେଲ ପାଇଁ ଗୋଟେ ଟାଇମିଂ ଫିକ୍ସ କରିଦେବେ କି ଏତିକି ଦେର ପର୍ଯ୍ୟନ୍ତ ହିଁ ରିଟେଲ ଖୋଲାଯିବ, ତା ଛଡ଼ା ଆଉ ରିଟେଲ ଖୋଲାଯିବ ନାହିଁ।
ମହଙ୍ଗା ପଡ଼ିଲା ଲକଡାଉନ ସମୟରେ ଗାଡ଼ି ଚଳାଇବା। ନିୟମ ନ ମାନି ଗଣିଲେ ତଣ୍ଡ। ଲକଡାଉନ ବେଳେ ଘରୁ ବାହାରି ଭରିଲେ ଫାଇନ୍। କଟକର ବିଭିନ୍ନ ଥାନା ଅଞ୍ଚଳରେ 500ରୁ ଅଧିକ ଲୋକଙ୍କୁ ଫାଇନ୍ କରିଛି କମିଶନରେଟ୍ ପୋଲିସ। କୋରୋନା ମୁକାବିଲା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକରେ ଲକଡାଉନ ଚାଲିଥିବା ବେଳେ କେତେକ ଲୋକେ ନିୟମର ଉଲ୍ଲଂଘନ କରିଛନ୍ତି। ଏବେ କେବଳ ଫାଇନ୍ ହୋଇଛି, ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଲକଡାଉନ ହେଇଛି, we are accepting the lockdown. ଯାହା ବି ପ୍ରୋବ୍ଲେମ୍ ହେଇଛି, we are supporting the government. ଭଲ ଷ୍ଟେପ୍ ନେଉଛନ୍ତି, ସେଇଟା କିଛି ପ୍ରୋବ୍ଲେମ୍ ନୁହଁ। କିନ୍ତୁ ବ୍ୟାଙ୍କରେ ଗୋଟେ ଇମିଡ଼ିଏଟ୍ କାମ ପଡ଼ିଲା ତ ବ୍ୟାଙ୍କ ଯେଉଁ ନେସେସିଟି ଜିନିଷ ଓପନ୍ କରିଛି ଗଭର୍ଣ୍ଣମେଣ୍ଟ।
ବିନା ହେଲମେଟରେ?
ବିନା ହେଲମେଟ୍ ପିନ୍ଧିକିରି ତ ମୁଁ ବୁଲୁନଥିଲି। ଜଷ୍ଟ ମୋ ଘରଟା ଏଇଠି 200 ମିଟର ରେଡ଼ିୟସ୍ରେ, ଏଇଟା ମୋ ପାଇଁ ଗୋଟେ ଛକ, ୱାକିଂ ଡିଷ୍ଟାନ୍ସରେ ମୁଁ କରିପାରିଥାନ୍ତି।
ମୁଁ ଆସିଥିଲି, ମୋର ଜଣେ ଫ୍ରେଣ୍ଡ, ମାନେ ତାର ଦେହ ଟିକେ ଖରାପ ଥିଲା, ମୁଁ ତାକୁ ଆସିଥିଲି ବସ୍ ଷ୍ଟପ୍ରେ ଛାଡ଼ିବା ପାଇଁ। ମୁଁ ବି ଜାଣିନଥିଲି, ମାନେ ଲକଡାଉନ୍ ଅଛି ମୁଁ ଜାଣିଛି, କିନ୍ତୁ ଆସିବା ଇମର୍ଜେନ୍ସି ପଡ଼ିଲା ତାକୁ ଛାଡ଼ିବା ପାଇଁ, ସେ ତା ଦେହ ଖରାପ ଥିଲା। ଅବଭିୟସଲି ମାନିବା ଦରକାର, କାହିଁକିନା ଲକଡାଉନ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଅବଭିୟସଲି ରୁଲ୍ କରିଛି, ମାନିବା ଦରକାର। ବଟ୍ ଏଇ ଜାଗାରେ ଜନତା ବି ସଚେତନ ହେବା ଦରକାର, କିନ୍ତୁ ଆମମାନଙ୍କର ଭୁଲ ରହୁଛି କ'ଣ ନା ଆମେ ମାନେ ସଚେତନ ହିଁ ହେଉନୁ।
କୋରୋନା ମୁକାବିଲା ପାଇଁ ସଜାଗ ଅଛନ୍ତି ସରକାର। ଜନସାଧାରଣ ସରକାରଙ୍କୁ ସହଯୋଗ କରନ୍ତୁ ବୋଲି ପ୍ରଶାସନ କହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା କଟକଣା, ଗୋଟିଏ ଦିନ ଘର ଭିତରେ ରହିଲେ, ତାପରେ ସବୁ ଭୁଲିଗଲେ। ସରକାରଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇଦେଲେ ଲୋକେ। ଭଦ୍ରକ ହେଉ କି କେନ୍ଦ୍ରାପଡ଼ା, ଯାଜପୁରଠୁ ନେଇ ଝାରସୁଗୁଡ଼ା ସବୁଠି ନିୟମର ଖୋଲା ଉଲ୍ଲଂଘନ। ରାଉରକେଲାରେ ଜମିଥିଲା ଚା ଖଟି, ରାସ୍ତାରେ ବେଧଡ଼କ ଯାତାୟାତ କରିଥିଲା ଗାଡ଼ି ମଟର। ସବୁଠି କୋରୋନା ନିୟମକୁ ଅଣଦେଖା କରି ଏକ ବଡ଼ ବିପଦକୁ ଡାକୁଛନ୍ତି ଲୋକେ।
ହାରିବ କୋରୋନା, ଜିତିବ ଭାରତ, ଏହି ନାରା ନେଇ ଚାଲିଛି ସଚେତନତା। ରାଜ୍ୟର 14 ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ କେତେ ସଚେତନ ଲୋକେ, ଦେଖନ୍ତୁ ଏହି ଚିତ୍ରକୁ। ଏ ହେଉଛି ଭଦ୍ରକ ସହରର ଦୃଶ୍ୟ। ପନିପରିବା, ଫଳ ଓ ଗ୍ରୋସରୀ ଦୋକାନରେ ଲାଗିଛି ଖଚାଖଚ ଭିଡ଼। ବେପରୁଆ ଦୋକାନୀ ସହ ଲୋକଙ୍କୁ ବି ତାଗିଦ କରିଛି ପୋଲିସ ଓ ପୌର ପ୍ରଶାସନ। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସହରର। ଘରୁ ନ ବାହାରିବାକୁ ମାଇକ୍ ଯୋଗେ ଘନ ଘନ ପ୍ରଚାର କରୁଛି ପୋଲିସ ଓ ପ୍ରଶାସନ, କିନ୍ତୁ ଶୁଣୁଛି କିଏ? ସାମାଜିକ ଦୂରତ୍ୱ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଦୋକାନଗୁଡ଼ିକରେ ଭିଡ଼ ଜମାଇଥିଲେ ଲୋକେ।
ଆବଶ୍ୟକତା ଯେହେତୁ ଘରେ ଧର ଆମ ପରିବାରଟା ଦରକାର କି ଗ୍ରୋସରୀଟେ ଦରକାର, ସେଇଟା ଜିନିଷଟା ନହେଲେ ଘର କେମିତି ଆମେ ଚଳେଇବୁ? ଯାହା ବି ହଉ, କିନ୍ତୁ ଆମକୁ କିଛି ନା କିଛି ଜିନିଷ କିଣିବାକୁ ପଡ଼ିବ। ଆଉ ଯେଉଁ ସରକାର ବି ଯେଉଁଟା କରୁଛି ଭଲ କରୁଛି।
ତାପରେ ମୁଁ କହିବି ଯେ ସରକାରଙ୍କର ଆଇନ ସଦୁପଯୋଗୀ ଆଉ ସମସ୍ତେ ଏକୁ ଆଇନକୁ ମାନିବା ଉଚିତ ଯେ ଆମେ ଯେଉଁ ଅତି ଅପରିହାର୍ଯ୍ୟ ଜିନିଷ ଯେମିତି ଆପଣଙ୍କର ପେଟ୍ରୋଲ ଆଉ ଆପଣଙ୍କର ମେଡ଼ିସିନ ଆଉ ସାମଗ୍ରୀ, ଏ ଦୋକାନ ଖୋଲା ରହୁଛି, ତ ଆମେ ସେ ଜାଗାରେ ଅତ୍ୟଧିକ ଗହଳି ନକରି ଏକୁ ଆଡ଼େଇବା ଦରକାର, ଗହଳିକୁ ଆଡ଼େଇବା ଦରକାର।
ଯାଜପୁର ଜିଲ୍ଲାରେ କିଭଳି ପାଳନ ହେଉଛି ଲକଡାଉନ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବ୍ୟାସନଗର ଗ୍ରୀନ୍ ମାର୍କେଟରେ। ସକାଳୁ ବେଶ କିଛି ଘଣ୍ଟା ଧରି ଗ୍ରୀନ୍ ମାର୍କେଟରେ ଲାଗିଥିଲା ଲୋକଙ୍କ ଗହଳି। ଷ୍ଟେସନ ବଜାରରେ ବି ଥିଲା ସମାନ ଅବସ୍ଥା। ଲୋକମାନେ ରାସ୍ତାଘାଟରେ ବାଇକ୍ରେ ବୁଲୁଥିବା ଦେଖାଯାଇଥିଲା। ଝାରସୁଗୁଡ଼ା ଓ ବ୍ରଜରାଜନଗରରେ ମାର୍ଚ୍ଚ 29 ତାରିଖ ଯାଏ ତାଲାବନ୍ଦ ଘୋଷଣା କରାଯାଇଛି। ଅଟୋ ଓ ଟ୍ୟାକ୍ସି ଚଳାଚଳ ଉପରେ ମଧ୍ୟ ଲାଗିଛି କଟକଣା। ଏହା ସତ୍ତ୍ୱେ କିଛି ସ୍ଥାନରେ ଦୋକାନ ବଜାର ଖୋଲା ରହିଥିଲା। ରାସ୍ତାରେ ଚାଲୁଥିଲା ଗାଡ଼ି ମୋଟର।
ଯେଉଁଠି ଇଟାଲୀ, ସ୍ପେନ୍ ଭଳି ଦେଶରେ ଯେଉଁଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମଠୁ ଏତେ ଉନ୍ନତ ଥାଇକିରି ବି ସେମାନେ ମରୁଛନ୍ତି, ଆମକୁ ଇଏ ଆରମ୍ଭ ଜଷ୍ଟ ଆମର ସେକେଣ୍ଡ ଷ୍ଟେଜ୍ ଚାଲିଛି। ଆମେ ଏତେ ଖାମଖିଆଲି ହେବା ଉଚିତ ନୁହଁ, ଯାହା ଆଜି ଓଡ଼ିଶା ସରକାର କରିଛି। ନାମକୁ ମାତ୍ର ଏଠି ଚାଲିଛି ବନ୍ଦ ଲକଡାଉନ, ନହେଲେ କୌଣସି ମୂଲ୍ୟ ନାହିଁ ଏସବୁ ଜିନିଷର।
ଥରେ କଲା କୁମାରୀ ହଷ୍ଟେଲ ଯିବାର ଥିଲା, ଆମର ଛୁଆମାନକେ ନେଇ ଯିବା ଲାଗି ବେଲେ ଅଟୋ କହୁଛୁ ଯେ ଅଟୋ ତ ଅଟୋ ବାଲା ଯିବାରନି, ନାଇଁ ଯାଉ ବୋଲି କହୁଛନ୍ ବେଲେ ଆମେ ସେଟା କେନ୍ତା କରମୁ?
ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହେବେ ନାହିଁ। କିନ୍ତୁ ଦେଖନ୍ତୁ ଚା ଦୋକାନରେ କିଭଳି ଚାଲିଛି ଖଟି। ତିଳେ ହେଲେ ଖାତିର ନାହିଁ ସରକାରଙ୍କ ଆଦେଶକୁ। ଏ ହେଉଛି ଷ୍ଟିଲ୍ ସିଟି ରାଉରକେଲା ଉଦିତ ନଗର ଛକ ମୁଖ୍ୟ ମାର୍ଗ ଡେଲି ମାର୍କେଟ ନାଲା ରୋଡରେ ଥିବା ଅଞ୍ଚଳର ଦୃଶ୍ୟ। ସବୁଦିନ ଭଳି ରାସ୍ତାରେ ଯାତାୟାତ କରୁଛି ଗାଡ଼ି ମଟର, ଖୋଲା ରହିଛି ଦୋକାନ ବଜାର। କ୍ୟାମେରା ଦେଖି କିଛି ହଡ଼ବଡ଼େଇ ପଳେଇଥିଲେ, ଆଉ କିଛି ମୁହଁ ଲୁଚାଇଥିଲେ। କିଛି ସମୟ ପରେ ଅତିରିକ୍ତ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ଦୋକାନ ବଜାର ବନ୍ଦ କରାଇଥିଲେ। ନିୟମ ପାଳନ କରିବାକୁ ଲୋକଙ୍କୁ କରିଥିଲେ ତାଗିଦ।
ଯୋଉଟାକି ସରକାର କହିଲେ ଗୋଟେ କାଟାଗୋରାଇଜ କରିଦେଲେ, ଏଇ ଦୋକାନ ଛଡ଼ା ମାନେ ଅନ୍ୟ ଦୋକାନ ଗୁଡ଼ିକ ଖୋଲିବ, ଏସେନ୍ସିଆଲ କମୋଡିଟି ଯେଉଁଥିରୁ ମିଳୁଛି ସେଇ ଦୋକାନ ଗୁଡ଼ିକ ଖୋଲିବ। ଦେଖିଲା ବେଳକୁ ସବୁ ପ୍ରକାର ଦୋକାନ ଖୋଲିଛି ଏବଂ ସେଥିରେ ମଧ୍ୟ ପ୍ରଶାସନ ତା ଉପରେ କୌଣସି ଷ୍ଟେପ୍ସ ନେଉନାହିଁ।
ତ ମୁଁ ଆପଣଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମେ କିଛି ଷ୍ଟେପ୍ ନେବା ପାଇଁ ଚାହୁଁନୁ, because this is a national crisis. ଆପଣ ସମସ୍ତେ ଆୱେର୍ ହେଇଯାଆନ୍ତୁ, ଯେଉଁଠି ଗ୍ୟାଦରିଂ କରୁଛନ୍ତି ଏବେ ବି ତ ସେମିତି କରନ୍ତୁ ନାହିଁ। ଆଉ we don't want to take action, so I request you all to follow the guideline.
କୋରୋନାକୁ ହରାଇବା ପାଇଁ ସାମାଜିକ ଦୂରତା କେତେ ଜରୁରୀ ତାହା ବାରମ୍ବାର କହୁଛନ୍ତି ସରକାର। ଡାକ୍ତର ମଧ୍ୟ ଦେଉଛନ୍ତି ପରାମର୍ଶ।
ଲୋକଠୁ ଟିକେ ଦୂରରେ ସମସ୍ତଙ୍କଠୁ ରହିବେ, ବାହାରେ ବୁଲିବେ ନାହିଁ, ଘରେ ଆବଦ୍ଧ ହେଇକି ରହିବେ। ଏସବୁ କଲେ ଆମର କରୋନା ଜୀବାଣୁ ଏବଂ ଯେଉଁ ଏହାର ସ୍ପ୍ରେଡ଼ ବହୁତ କଣ୍ଟ୍ରୋଲ ହେଇପାରିବ, ଯାହାଦ୍ୱାରା କି ଆମର ବର୍ତ୍ତମାନ ଯେଉଁ ବିପତ୍ତି ଦେଖାଦେଇଛି ସାରା ଦେଶରେ, ପୃଥିବୀରେ, ସେଟାକୁ ଆମେ କଣ୍ଟ୍ରୋଲ କରିପାରିବା। ନହେଲେ ବର୍ତ୍ତମାନ ଅଣାୟତ୍ତ ହେଇଯିବ ଏ ଅବସ୍ଥା ଯାହା ହେଇଛି।
ରବିବାର ସାରା ଦେଶରେ ଜନତା କର୍ଫ୍ୟୁ ଘୋଷଣା କରାଯାଇଥିଲା। ସାରା ଦିନ ନିଜକୁ ନିଜେ ଘର ଭିତରେ ବନ୍ଦ କରି ରଖିଥିଲେ ଲୋକେ। କିନ୍ତୁ 24 ଘଣ୍ଟା ନ ଯାଉଣୁ ଯେଉଁ କଥାକୁ ସେଇ କଥା। କୋରୋନାକୁ କିଛି ଲୋକେ ଯେମିତି ପରବାୟ କରୁନାହାନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ବି ଅନେକ ଲୋକ ଲକଡାଉନକୁ ଗମ୍ଭୀରତାର ସହିତ ନେଉନାହାନ୍ତି। ଦୟାକରି କୋରୋନା ଭାଇରସ କବଳରୁ ନିଜକୁ ରକ୍ଷା କରନ୍ତୁ, ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସବୁ ରାଜ୍ୟ ସରକାର ଲକଡାଉନ ଗାଇଡଲାଇନ କାର୍ଯ୍ୟକାରୀ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋରୋନା ମୁକାବିଲା ପାଇଁ ଦରକାର ବିପୁଳ ପରିମାଣର ପାଣ୍ଠି। ଏଥିପାଇଁ ନିଜର 3 ମାସର ଦରମା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 ମାସର ଦରମା ପ୍ରଦାନ କରିଛନ୍ତି ନବୀନ। କହିଛନ୍ତି, କୋରୋନା ପ୍ରତିରୋଧ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଏଥିପାଇଁ ସିଏମ୍ଆର୍ଏଫ୍କୁ ସ୍ୱତଃ ପ୍ରବୃତ୍ତ ଭାବରେ ଦାନ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ବାହାରକୁ ଚାଲିବନି ବସ୍। କୋରୋନା ସତର୍କତା ଭାବରେ ଅନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଏହାକୁ କିଭଳି ପାଳନ କରାଯାଉଛି ଏବଂ ଏହାଦ୍ୱାରା କି ପ୍ରଭାବ ପଡୁଛି ଗଜପତି, ଗଞ୍ଜାମ, କେନ୍ଦୁଝର ଜିଲ୍ଲାରେ ଆମେ କରିଛୁ ରିଆଲିଟି ଚେକ୍, ଆପଣ ବି ଦେଖନ୍ତୁ।
କୋରୋନା କଟକଣା, ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ। ନିୟମ କଡ଼ାକଡ଼ି ପାଳନ କରିଛି ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାରୁ ଅନ୍ୟ କୌଣସି ରାଜ୍ୟକୁ ବସ୍ ଚଳାଚଳ କରୁନାହିଁ। ବ୍ରହ୍ମପୁର ଯାଉଥିବା ବସ୍ଗୁଡ଼ିକ ଆନ୍ଧ୍ର ଦେଇ ଯାତାୟାତ କରୁଥିବାରୁ ସେଗୁଡ଼ିକ ବନ୍ଦ ରହିଛି। ଜିଲ୍ଲାପାଳ କହିଛନ୍ତି, ନିୟମ ଭାଙ୍ଗି ଯିଏ ବସ୍ ଚଳାଇବ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ତେବେ ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଆନ୍ଧ୍ରପ୍ରଦେଶ ଯାଉଥିବାରୁ ଅନ୍ତଃରାଜ୍ୟ ବସ୍ ବନ୍ଦ ହୋଇଗଲେ ଲୋକ ସମସ୍ୟାରେ ପଡ଼ିବେ। ତଥାପି କୋରୋନା ଭଳି ମହାମାରୀ ରୋକିବାକୁ ସରକାରଙ୍କ ଏ କଟକଣାକୁ ଲୋକେ ଗ୍ରହଣ କରିଛନ୍ତି। ସେପଟେ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ବାହାରୁ ଆସୁଥିବା ଲୋକଙ୍କୁ ଅଟକାଇ ଜେରା କରାଯାଇଛି।
ବର୍ତ୍ତମାନ ଆମେ ଗତକାଲିଠୁ ନାକା ଲଗେଇ ଦେଇଥିଲୁ to restrict people coming from outside state. ତ ଏବେ ତ ଅଫିସିଆଲି ମଧ୍ୟ ଆସିଗଲା। ବର୍ତ୍ତମାନ ଆମର ପୁଲିସ ତାକୁ ନାକା କରୁଛନ୍ତି।
ଆଉ କୌଣସି ବସ୍କୁ ଏଲାଉ କରାଯାଉ ନାହିଁ। ଯେତିକି ବି ଆମର ବାହାର ଷ୍ଟେଟ୍ରୁ ଲୋକ ଆସୁଛନ୍ତି, ଆମେ ତାର ଡାଟାବେସ୍ ବନେଇଛୁ। Every day we are compiling that data. ଆଉ ତାଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିବା ପାଇଁ ହସ୍ପିଟାଲରୁ ଇନଷ୍ଟ୍ରକ୍ସନ୍ ଯାଉଛି।
କୋରୋନା ପାଇଁ ଆମେ ଇଣ୍ଟର ଷ୍ଟେଟ୍ ବର୍ଡର ଗୁଡ଼ାକ ସିଲ୍ କରିଛୁ। ଆମର ପାରଳାଖେମୁଣ୍ଡିରେ ଆମେ 5ଟା ଜାଗାରେ ବର୍ଡର ପଏଣ୍ଟ ସିଲ୍ କରିଛୁ। ଫରେଷ୍ଟ ଗେଟ୍ ଆଡ଼ୁ ବି ସିଲ୍ କରିଛୁ। ତା ଛଡ଼ା ଆମର କାଶୀନଗରରେ ବି ଗୋଟେ ପଏଣ୍ଟରେ ଆମେ ସିଲ୍ କରିଛୁ।
କଷ୍ଟ ହେଲା ବି ଯେହେତୁ ମେଡ଼ିସିନ ନା, ଏଇଟା ପାଇଁ ଆମେ ଏମିତି ସଚେତନତା କରିବା ପାଇଁ, ଲୋକ ଜାଣିବା ପାଇଁ, ତାପରେ ଯେଉଁ ପ୍ରକାର ଅଦର ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ନ ଆସିବା ପାଇଁ ଏଇଟା ଗୋଟେ ଭଲ ରାସ୍ତା।
ପଢ଼ୁଥିଲେ କୋଇମ୍ବାଟୁରରେ, ପୁଣି ତିରୁପୁରରେ ପିଲା କେତେ କାମ କରୁଥିଲେ। ଆମେ ପୁଣି କୋଇମ୍ବାଟୁରରୁ ବାହାରିଲୁ ୱାଇଜାକକୁ। ୱାଇଜାକରୁ ଚେକଅପ୍ ହେଲା, ସ୍କ୍ରିନ୍ ହେଲା ଆମକୁ।
31
ତେବେ କୋରୋନାର ମୁକାବିଲା ପାଇଁ ଲକଡାଉନକୁ ପାଳନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାଜ୍ୟ ସରକାରଙ୍କ ଅପିଲ ଆଉ ନିବେଦନକୁ ଦେଶବାସୀ ମାନିବା ଉଚିତ। ଘରେ ରହି ନିଜକୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆମେ ସମସ୍ତେ ସତର୍କ ରହିଲେ ହିଁ କୋରୋନା ଭଳି ମହାମାରୀକୁ ସଫଳତାର ସହିତ ମୁକାବିଲା କରିପାରିବା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ନିବେଦନକୁ ଆଉ ବିଭିନ୍ନ ରାଜ୍ୟ ସରକାରଙ୍କର ନିବେଦନକୁ ନାଗରିକମାନେ ପାଳନ କରିବାର ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର ସଙ୍କଟର ଅବସ୍ଥାରେ ଯେତେ କମ୍ ଆମେ ବାହାରକୁ ବାହାରିବା, ସେଇଟା ସମସ୍ତଙ୍କ ପାଇଁ ଲାଭ ହେବ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।